ଭାଇ କେତେ ଜଣ କମେଣ୍ଟ କରିଥିଲେ ଯେ ତୁମର ଏଇଠି ଖର୍ଚ୍ଚ କେତେ ହେଲା? ଭାଇ, ୱାନ୍ ରଡ଼, ଇଟା, ସିମେଣ୍ଟ ଫିମେଣ୍ଟ ଏ ତ ତାର ହାତରେ ବି ବାଜିଗଲାଣି। ନିଶ ମୋବାଇଲରେ ମାନେ ଇଏ ମାନେ ତିଆରି କରୁଛ ଭିଡ଼ିଓ, ତମର ମୋବାଇଲଟା ହେଉଛି।
ଗଜା ଗଜା କରବନି?
ଗଜା ଗଜା ନାହିଁ।
ଆଉ?
ଏଟାକେ ଏମିତି ଦେବେ ଏଠେ।
ହୁଁ।
ଯାହାର ଯେତେ ଟାଣ ଦରକାର ଏମିତି ଟାଣବେ।
ହୁଁ।
କଣ୍ଟା ପିଟିବେ, ସେ ତ କଣ୍ଟା ପିଟିଲେ ତ ରହିଗଲା। ସେଟା କି ହବ? କି ହବ ସେଟା? ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ତ ସକାଳୁ ସକାଳୁ ଦେଖିନିଅନ୍ତୁ, ଏପଟେ ପୁରା ଘର ସାଇଡ଼କୁ ଆସିଛୁ, ନୂଆ ଘର ସାଇଡ଼କୁ। ଆଉ ଏପଟେ ଦେଖିନିଅନ୍ତୁ ଆମର, ଆଉ ଏପଟେ ଆମର ଦେଖିନିଅନ୍ତୁ, ଏଗୁଡ଼ା ସବୁ ଆମର କଣ୍ଟା ପିଟା ସରିଛି। ଏଗୁଡ଼ା ଗତକାଲି ଆମର ହେଇନଥିଲା, ଏ ଲମ୍ବାଟା ପଡ଼ିନଥିଲା, ସେପଟ ଲମ୍ବାଟା ବି ପଡ଼ିନଥିଲା, ସେଗୁଡ଼ା ବି ପଡ଼ିଛି, ସେ ରୁମ୍ଟା ପଡ଼ିନଥିଲା। ତାପରେ ସେପଟରେ ଯେଉଁ ଆମର ସେ ରୁମ୍ଟା ବି ପଡ଼ିନଥିଲା, ଏଇଟା ବି ପଡ଼ିନଥିଲା, ଏଇଟା ପଡ଼ିବି ନାହିଁ ବର୍ତ୍ତମାନ ସୁଦ୍ଧା। ସେପଟରେ ଗୋଟେ ପଡ଼ିବ ସାଇଡ଼୍ ଆଉ ଏଇ ସାଇଡ଼୍ରେ ସେଇ ଟାଇପ୍ର ଯେଉଁ କରିଦିଆଯାଉଛି, ସେ ସାଇଡ଼୍ରେ ମଧ୍ୟ ସେମିତି ପଡ଼ିବ।
ଆଜି ଢଳେ ପଡିବ।
ଆଜି ପଡ଼ିବନି, ଏଇ କାଲି ପରଦିନରେ ପଡ଼ିବ। କାରଣ ଆଜି ଆମର କରମ ବି ହେଉଛି। ମାମୁଁ ଘର କରମ କରୁଛନ୍, ମାନେ 20-25 ବର୍ଷ ପରେ ଯାଇକି କରମ କରୁଛନ୍। ଆଉ ତେଣୁ କରିକି ମାମୁଁ ମାନେ ଖୋଜିଛନ୍, ଯେହେତୁ ଯିବା ପାଇଁ କହିଛନ୍, ତ ବାପା ମା ମାନେ ଯିବେ। ତ ଆସନ୍ତାକାଲି ବୋଧେ ହେବନି, କାରଣ ଆସନ୍ତାକାଲି ସେମାନେ ଆସିପାରିବେନି। ତ ତେଣୁ କରିକି ଆଉ ମାନେ ପକେଇ ହେବନି ଢଳେଇ। ଆଜି ତ କାମ ସରିଯିବ। ଆଉ ତେଣୁ କରିକି ଆଉ ଆଜି ତ କାମ ସବୁ ସରିଯିବ, ମାନେ ଏଇ କାମଟା ସବୁ ସରିଯିବ। ସେଇଟା ଦେଖିନିଅନ୍ତୁ, ସେଇଟା ଆମର ପକାଇବା ପାଇଁ ବାକି ଅଛି, ଆଉ ନହେଲେ ସବୁ ଗୁଡ଼ାରେ ପଡ଼ିଛି ଦେଖନ୍ତୁ। ଆଉ ସେଇଠି ଟିକେ ଫାଙ୍କା ଅଛି, ଏଇଠୁ ସେତିକିଟା ସେଇଟା ଆମର କରାହେଇନି, ସେଇଟା ପକେଇ ହେଇନି, ମାନେ ସର୍ଟ ହେଇଗଲା। ଆଉ ଆମର ଯେଉଁ ଯେତିକି ସବୁ ମାନେ ଥିଲା ଆସିଥିଲା, ଯେଉଁ ପଟା ଯେତିକି ସବୁ ଆସିଥିଲା ଦେଖିନିଅନ୍ତୁ, ସବୁ ପଟା ବି ସରି ଆସିଲାଣି, ଖାଲି ଛୋଟିଆ ଛୋଟିଆ। କିସ ହେଉଛି? କିସ ହେଉଛି? ସୋ ଯାହା ସବୁ ଛୋଟିଆ ଛୋଟିଆ ପଟା ଅଛି, ଆଉ ଏଇଗୁଡ଼ାରେ ସେଇ ରୁମ୍ଟା, ଏଇ ରୁମ୍ଟା ଖାଲି କରିଦେବା। ଆଉ ଗତକାଲି ଆମେ ଯାଇଥିଲୁ ଜଳଦିଆ ହାଟ, ଆଉ ସେ ହାଟରୁ ମାନେ ସେ ହାଟ ପାଖରେ ଜଣକାର ଘର ପାଖରେ ପଟା କିଛି ରହିଯାଇଥିଲା ସେ ଭାଇର। ସୋ ସେଠୁ ଗଲାବେଳକୁ ସେ ଗାଡ଼ିର ବି ନେଇ ଆସିଥିଲୁ। ସେଇଗୁଡ଼ା ସବୁ ବଡ଼ ବଡ଼ ଗୁଡ଼ା ଦେଖିନିଅନ୍ତୁ, ସେଇଗୁଡ଼ା ସବୁ ନେଇକି ଆସିଥିଲୁ ହାଟରୁ ଗଲାବେଳକୁ। ଆଉ ଯାହା ସବୁ ଛୋଟିଆ ଛୋଟିଆ ଅଛି ସେଗୁଡ଼ାକ ଜଏଣ୍ଟ କରି କରିକି ସେଇଠି ଆମର ପିଟି ଦିଆଯିବ ଏଇ ରୁମ୍ଟା। ଆଉ ସେଇଠି ଟିକେ ବାକି ଅଛି, ହେଲେ ହେଲା। ତାପରେ ଆମର ଯେଉଁ ପିଟା ଯିବ, ଟାଣା ପିଟା ଯିବ। ଯେଉଁ ଟାଣା ଆମର ଯେଉଁ ଦେଖିନିଅନ୍ତୁ ଏପଟେ, ସେଗୁଡ଼ା ଟିକେ ଏମିତି ତା ସାଇଡ଼ରୁ ବାହାରି ଯାଇଛି, ସେଗୁଡ଼ା ଏମିତି ପଶିଯାଇଛି। ସେଇଠି ଗୋଟେ ଏଇ ଟାଇପ୍ର ଗୋଟେ କାଠ ଦେଇକି ତାପରେ ଉପରେ କଣ୍ଟା ପିଟି ଦେବା, ମାନେ ଯେତିକିର ମାପ ଦରକାର, ଯେତିକି ଟାଣା ଦରକାର, ଏମିତି ଟାଣିକି ତା ଉପରେ ଏମିତି କଣ୍ଟା ପିଟି ଦିଆଯିବ। ତ ସେଇ ଟାଇପ୍ର କରାଯିବ। ବାପାକୁ କହିଥିଲେ ଆମ ପାଇଁ ର ବାପା ଦେଇଛନ୍ତି। ଓ ଜଙ୍ଗଲ ଏଇଟା କାଠ ବାନ୍ଧିଛ ନା ଡାଳ ଦିଅ। ଏଇଟା ହଁ, କେଉଁଟା ଘରକୁ କ୍ୟାମେରାମ୍ୟାନ୍। ଡାଳ ଆସିଛି ଆଉ ଏଇଗା
ପାରାପାରି ସିଷ୍ଟମ ସେ ଦେଖେଇତେ ପାରେଇଥିଲୁ?
ଏଇଗା ଦେଖିଲି।
ଦେଖେଇତେ ପାରେଇଥିଲୁ?
ଓଇ ଗୋଟେ କଥା ଗୋଟେ ଗୋଟେ କଲା ଗଦାଲେ ବି କାମ। ଏଇଗା ସବୁ ଟାଣା ମାରାଯିବ ତାର ଉପରେ କରିକି ମଝି ଆଡ଼େ କି ଫିଙ୍ଗି ଦେଇଛ। আর ମୋଟା ମୋଟା ନେଲେ ସମ୍ଭାଳିବ ସେ ଟାଣାଟା, ସେ ସମ୍ଭାଳିବ।
ଗଜା ଗଜା କରବନି?
ଗଜା ଗଜା ନାହିଁ।
ଆଉ?
ଏଟାକେ ଏମିତି ଦେବେ ଏଠେ।
ହୁଁ।
ଯାହାର ଯେତେ ଟାଣ ଦରକାର ଏମିତି ଟାଣବେ।
ହୁଁ।
କଣ୍ଟା ପିଟିବେ, ସେ ତ କଣ୍ଟା ପିଟିଲେ ତ ରହିଗଲା, ଟାଣା ରହିଗଲା। ଯାହାର ଯେମିତି ବାହାରିବ ବାହାରି ଦେବେ, କଣ୍ଟା ପିଟି ଦେବେ। ଦେଖିନିଅନ୍ତୁ, ଏ ଲମ୍ବାଟା ବି ଏଇଟା ଆମର ପିଟି ଦିଆଯାଇଛି। ଖାଲି ସେଇ ମୁଣ୍ଡଟା ଟିକେ ମାନେ ସେଠି ପାଇଲାନି, ମାନେ ଜୁଡ଼େଇ କରାହବ ନା, ତ ଜୁଡ଼େଇ କରିଦିଅ ବୋଲିକି ଟିକେ ଛାଡ଼ି ଦେଇକି ଦିଆଯାଇଛି। ଏଇଟା ଖାଲି ଏତିକିଟା ଫାଙ୍କା ଅଛି। ଆଉ ସେପଟ ସେଇ ରୁମ୍ଟା, ସାମ୍ନା ରୁମ୍ଟା, ସେଇଟା ଫାଙ୍କା ଅଛି। ଗୋଟେ ସାଇଡ଼୍, ମାନେ ଦୁଇ ସାଇଡ଼୍ଟା ଅଛି, ସେଇ ସାଇଡ଼୍ଟା ଅଛି ଆଉ ଏଇ ସାଇଡ଼୍ଟା ଅଛି, ଏଇଟା ଫାଙ୍କା ଅଛି। ଆଉ ନହେଲେ ସବୁ ଗୋଟେ ଆମର ମାନେ ଏଇସବୁ ପଟା ସବୁ ପିଟି ଦିଆଯାଇଛି। ପଟା ଉପରେ ଉପରେ ଜରି ଗୁଡ଼ାକ ଦେଇ ଦିଆଯାଇଛି। ଦେଖିନିଅନ୍ତୁ, ଏଇ ପଟା ଭିତରେ ଭିତରେ କରିକି ଜରି ଗୁଡ଼ାକ ପିଟି ଦିଆଯାଇଛି। କାରଣ ଜରି ଯେତେବେଳେ ଆମର ଢଳେଇଟା ଯେତେବେଳେ ହେବ, ସବୁ ଏଇଠି ସବୁ ଢଳା ହେବ, ମେଟାଲ ଚିପ୍ସ, ହଁ ଚିପ୍ସ ଆଉ ଆମର ବାଲି ଯେଉଁ ମିକ୍ସିଂ ହେଇକି ଥିବ, ସେଇଠି ଢାଳି ଦେଲା ବେଳକୁ ଯେଉଁ ଆମର ଜରିଟା ଅଛି ନା, ଏଇଠି କଣା ମଣା ବି ଅଛି, ଜଏଣ୍ଟ ହେଇଛି ନା, ଦେଖିନିଅନ୍ତୁ, ଦୁଇ ତିନିଟା କାନ୍ଥରେ ଜଏଣ୍ଟ ଅଛି ପଟା। ଏଇଠି ଦେଖିନିଅନ୍ତୁ କଣା ଅଛି। ତ ସାମ୍ନା ପଟକୁ ଯଦି କଣା ଥିବ, ଏଇଠି ମାଲ ସବୁ ବାହାରିଯିବ। ତ ତେଣୁ କରିକି ଜରି ଦେଇ ଦେଇଥିଲା, ଆଉ ଏଇଠି ବାହାରି ପାରିବନି।
ତ ତେଣୁ କରିକି ସବୁ ଗୁଡ଼ାରେ ଜରି ଆମର ପିଟି ଦିଆହେଇଛି। ଆଉ ଏଗୁଡ଼ା ଆମର କଲମ ପାଖରେ ଦେଖିନିଅନ୍ତୁ, କଲମଟା ଆମର ଟିକେ ଏପଟ ସେପଟ ବି ଅଛି, ଆଉ ଟିକେ ଟିକେ ଆମର ଫଙ୍କା ବି ହେଉଛି। ସୋ ଏଇଲା ଢଳେଇଟା ହେଲେ ସବୁ ଠିକ୍ ହେଇଯିବ। ସୋ ଟିକେ ଭୁଲ ହେଇଯାଇଥିଲା ଆମର ଘର ଇଏ କରିବାରେ, ତ କଲମ ଗୁଡ଼ା ଟିକେ ଏପଟ ସେପଟ ଏପଟ ସେପଟ ପଡ଼ିଯାଇଥିଲା, ତ ତେଣୁ କରିକି ଟିକେ ଅସୁବିଧା ହେଇଥିଲା, ମାନେ ଟିକେ ବଙ୍କା ବଙ୍କି ବି କରିବା ପାଇଁ ପଡ଼ିଛି। ଏ ଯେଉଁ ଆମର ଏଇ ଇଏ ଗୁଡ଼ାକ ରୋଡ଼ ଗୁଡ଼ାକ ଟିକେ ବଙ୍କା ସିଧା ବି କରିବା ପାଇଁ ପଡ଼ିଛି। ଦେଖିନିଅନ୍ତୁ, ଟିକେ ଟିକେ ବେଣ୍ଡ କରିଦିଆଯାଇଛି। ଏଇ ସାଇଡ଼୍ ରୋଡ଼ ଗୁଡ଼ା ଦେଖିନିଅନ୍ତୁ, ଟିକେ ଟିକେ ବେଣ୍ଡ କରିଦେଇଛି। ଏଇଗୁଡ଼ା ଦେଖିନିଅନ୍ତୁ, ବେଣ୍ଡ ବେଣ୍ଡ ଟାଇପ୍ର କରିଦିଆଯାଇଛି। ଏଗୁଡ଼ା ଦେଖିନିଅନ୍ତୁ, କେତେ ବେଣ୍ଡ କରିଦିଆଯାଇଛି। ଏଇ ଟାଇପ୍ର ଦେଖିନିଅନ୍ତୁ, କେତେ ବେଣ୍ଡ ବେଣ୍ଡ। ଏଇଗୁଡ଼ା ଯେଉଁଗୁଡ଼ା ମେନ୍ ଗୁଡ଼ା କେତେ ବେଣ୍ଡ କରିକି ଦିଆଯାଇଛି। ତ ତେଣୁ କରିକି ଏମିତି ଟିକେ ଅସୁବିଧା ହେଲା। ଆଉ ସବୁ ତ ଆମର ସରିଯାଇଛି କାମ, ଖାଲି ଏଇଟା ଗୋଟେ ଇଏ କାମଟା ବାକି ଅଛି। ସୋ ଏଇଟା ପଟା ପିଟି ଦେଲେ ଇଏ କାମ ବି ସରିଯିବ। ଆଉ ଗତକାଲି ସନ୍ଧ୍ୟା ହେଇଗଲା ଆମର ଇଏ କରୁ କରୁ, ଏଗୁଡ଼ା ସବୁ ଛିଡ଼ା କରୁ କରୁ ସନ୍ଧ୍ୟା ହେଇଗଲା। ରାତି ବି ମାନେ 5:30 6ଟା ପାଖାପାଖି ହେଇଗଲା। ଏଇଟା ଆମର ଲାଷ୍ଟ ଇଏ କରିଦେଲା। ଏଇଟା ଆମର କାଦ କେଚରା କେଟା କାଦ କେଚରା ଯାଇ ଆସିକି ସବୁ କମ୍ପ୍ଲିଟ୍ କରାହେଲା। ତ ଏଇଟା ଆମର ଟିକେ ବେଶୀ ଫଙ୍କା ଅଛି, ଏଇ କଲମ ପାଖରେ ଟିକେ ବେଶୀ ଫଙ୍କା ଅଛି। ଦେଖନ୍ତୁ, ବହୁତ ବେଣ୍ଡ, ମାନେ ବହୁତ ବେଣ୍ଡ ହେଇକି ପଡ଼ିଥିଲା ଆଗରୁ ଯେତେବେଳେ ଆମର ଢଳେଇ ହେଇଥିଲା, ବେଶୀ ଭିତରକୁ କରିକି ଆମର କଲମଟା ଢଳେଇ କରିଥିଲେ। ସୋ ଏଇନା ଆମର ଏଇଠୁ କରିକି ସିଧାରେ ସିଧାରେ କରିକି ଆଉ ଥରେ ଆମର ବେଣ୍ଡ କରିଦେଇଛୁ। ଆଉ ପାଣି ଦେଇକି ଭିତରଟା ପାଣି ଶୁଖୁନି ଟୋଟାଲି। ଗତକାଲି ବି ଦିନ ବେଳେ ଟିକେ ବର୍ଷା ହେଇଥିଲା, ଆଉ ପରଦିନ ବି ଟିକେ ଦିନ ବେଳେ ବର୍ଷା ହେଇଥିଲା। ଖରା ହେଉଥିଲା, କିନ୍ତୁ ଖରା ଖରା ହଠାତ୍ ବର୍ଷା, ତାପରେ ଆଉ ଥରେ ଖରା, ହଠାତ୍ ବର୍ଷା, ହଠାତ୍ ଖରା, ଏଇ ଟାଇପ୍ର ହେଉଥିଲା। ତେଣୁ କରିକି ପାଣି ପୁରା ଜମି ରହିଛି। ସେପଟେ ଭିତରେ ମୁଁ କିଛି ଫିଙ୍ଗି ଦେଇଥିଲି, ଆଉ ବାହାରେ ସବୁ ଏତିକି ସାରା ଆମର ଓଦା ହେଇକି ଅଛି। ଏଗୁଡ଼ା ଆମର ଟାଣା ମାରିଯିବ। ବାପାକୁ ଗତକାଲି ବାପାକୁ ସେ ମିସ୍ତ୍ରୀ ଭାଇ, ଆମର ଭାଇ, ସେ କହିଥିଲା ଟାଣ ବୋଲିକି 40-50 ଟଙ୍କା ତ ଲାଗିବ, କାରଣ ଏଟା ପୁରା ଏତେ ବଡ଼ଟା ନା, ସବୁ ଚାରି ସାଇଡ଼୍ ଲାଗିବ। ଦେଖିନିଅନ୍ତୁ, ପୁରା ଚାରି ସାଇଡ଼୍ ପୁରା ଟାଣା ଲାଗିବ, ସବୁ ଗୁଡ଼ାରେ ଲାଗିବ। ତ ତେଣୁ କରିକି ଢେର ସାରା ଦରକାର ହେବ। ତ ବାପା ସକାଳୁ ଜଙ୍ଗଲ ପଳେଇଥିଲେ, ନେଇକି ଆସିଛନ୍ ଏତିକି ସାରା। ଆଉ ଯାହା ସବୁ ବାକିରେ ଏଇଠି ସବୁ ଯେତିକି ଅଛି, ଯାହା ସବୁ ଲାଗିବ ଏଇଠି। ହେଲେ ବି ସବୁ ଜାଗାରେ ଭିଡ଼େଇ ଭିଡ଼େଇକି ଲାଗିବନି, ଗୋଟେ ଗୋଟେ ଛାଡ଼ି ଛାଡ଼ିକି ଲାଗିବ। ଧର ଆମର ଲାଗିଲା ଏଇଠି ଲାଗିଲା, ତାପରେ ଟିକେ ଛାଡ଼ିକି ସେଇଠି ଲାଗିଲା, ତାପରେ ଛାଡ଼ିକି ସେଇଠି, ମାନେ ଗୋଟେ ରୁମ୍ରେ ହିଁ ତିନିଟା କାନ୍ଥ ଲାଗିବ। ଏ ସାଇଡ଼୍ ତିନିଟା, ସେ ସାଇଡ଼୍ ତିନିଟା, ସେ ସାଇଡ଼୍ ତିନିଟା, ସେଇଠି ତିନିଟା, ମାନେ 12ଟା ଲାଗିବ। 12, 1, 2, 3, 4, 5, 1272ଟା, 70 72ଟା ପାଖାପାଖି ଲାଗିବ। ସବୁ ଦେଖାଯାଉ ଏତିକି ହେବ ନା
ତେଲ ବସେ କିଟା ବହି ପାରବ।
କିଏ ଜାଣି ତ।
ସେଇଟା ତ ହେଲା আর କି। ଏଟା ଗୋଲ ଗାଡ଼ି ହେଉଛି ତାର। ପାଣି ଟିକେ ଆଣିଦେଲେନି ବୋଟଲରେ। ଗୋବର ଦିଆ ହେଉଛି ଆଜି, ଏସବୁ ଦେଇସାରିଛି ଏତିକି ମା। ଆଉ ଯେଦିନ ମା ଗୋବର ଦେବ ସେଇଦିନ ହିଁ ବର୍ଷା, କିସ হবে କେଜାଣି। କାଲି ବି ଗୋବର, କାଲି ତ ଗୋବର ଦେଇନି, କାଲି ସବୁ ସାର୍ଟ ପ୍ୟାଣ୍ଟ କାଚିଥିଲା ହେଲା, ସାର୍ଟ ପ୍ୟାଣ୍ଟ କାଚିଥିଲା, କାଚି ସାରିକି ଠିକ୍ ଆଣିକି ଶୁଖିତେ ଦେଇଛି ଭାଇ, ବର୍ଷା ପ୍ରବଳ। ତାପରେ ଯାଉ ଖରା ଦେଲା ବୋଲିକି ଶୁଖିଗଲା, ନହେଲେ ଖାଇଥାନ୍ତା। ଆଉ ମୋଟା ମୋଟା ବି ବାପା ନେଇ ଆସିଛନ୍ତି, ଦେଖିନିଅନ୍ତୁ କେତେ ମୋଟା ସେଇଟା, ସେତିକି ମୋଟା। ହଁ, ହେଲେ ବି ଚଳିବ।
ମାର।
ସୋ କଲମ ଢଳେଇ ତ ଆସନ୍ତା କାଲିକି, ସେ ଭାଇ କହୁଥିଲା ଆସନ୍ତା କାଲିକି ପକେଇବା, କାରଣ ଆମର ଆଜି ତ ସବୁ କାମ ସବୁ ଟାଣା ସବୁ କାମ ସରିଯିବ। କାରଣ ସେଇଠି ବି ଗୋଟେ ଆମର ସେଇଟା ପଟା ପିଟା ପାଇଁ ବାକି ଅଛି ସେ ରୁମ୍ଟା, ପ୍ରଥମ ରୁମ୍ଟା, ତ ସେଟା ବି ପଟା ପିଟା ସରିଯିବ। ସେଠି ବି ଟିକେ ଅଳ୍ପ ଅଛି ସେଇ କୋଣରେ, ସୋ ସେଟା ବି ସରିଯିବ। ତାପରେ ଭାଇ କହୁଥିଲା ଆସନ୍ତା କାଲିକୁ ପକେଇଦେବା ବୋଲିକି ଢଳେଇ। ତ ସେ ଭାଇ ବି ଆଉ କହୁଛି ବେଶୀ ଦିନ ହେଲେ, ମାନେ ତିନି ଦିନ ହେଲା, ଗତକାଲି ମାସ 3 ଦିନ ହେଲା ପିଟା ପଟା ମାନେ ପଟା ପିଟା ଆମର ସରିନି, 3 ଦିନ ହେଲାଣି ହେଲା। ଆଜି ହେବ, ଆଜି ମିଶିକି ହେବ 4 ଦିନ ହେବ। ଆଉ ପଟା ମାନେ ଜଏଣ୍ଟ କରିବା ପାଇଁ ପଡ଼ୁଛି ନା, ସେ ଜଏଣ୍ଟ ମାପର ଇଏ କଲା ବେଳକୁ ଟିକେ ଡେରି ହେଇଯାଉଛି। ଆଉ ଆଜି ଖରା ବି ପ୍ରବଳ ମାରୁଛି, ଦେଖନ୍ତୁ। ଆଜି ବି ମେଘ ପୁରା ଫଙ୍କା ଫଙ୍କା ଟାଇପ୍ର ଦେଖାଯାଉଛି, ମାନେ ମେଘ ଫଙ୍କା ଦେଖାଯାଉଛି, କିନ୍ତୁ ମାନେ ଦିନ ବେଳେ ବି ପୁରା ଖରା ଦେଉଛି। ହଠାତ୍ ମେଘଟା ଧରିକି ଆସୁଛି, ବର୍ଷା ହେଉଛି, ତାପରେ ରାତିରେ ଛାଡ଼ି ଯାଉଛି, ଆହୁରି ଖରା ହେଉଛି, ଏଇ ଟାଇପ୍ର ହେଉଛି ହେଲା।
ହଁ, ତୁମେ ତ ବଡ ହେଇଯାଇଛ।
ଆଉ ଭାଇ ବି କହୁଛି ମାନେ ବର୍ଷାରେ ଯଦି ଜୋରଦାରିଆ ବର୍ଷା ଆସିବ କେତେବେଳେ କେମିତି, ଆଉ ଗରମ ବର୍ଷା ବି ଆସେ ନା, ତ ଯଦି ବର୍ଷା ବି ଆସେ ପଟା ଫଟା ଯଦି ଭିଜିଦେବ, ସାର୍ ଭାଇ ଯାହା ପାଖରୁ ପଟା ନେଇକି ଆସିଥିଲେ ସେ ଆଉ କହିଲା ମାନେ ପଟା ଭିଜେଇବନି, ପଟା ଭିଜେଇବନି ବୋଲିକି କହିଛି। ସୋ ହେଲେ ବି ଆଉ କିସ ଆଉ କରିବ, କାମ କରିବା ଟାଇମ୍ରେ ଭିଜିଗଲେ ବି ତ ସେଟା କିଛି କରିହେବନି। ତାହେଲେ ଆମର ପଟା ଭିଜିନି, କାରଣ ଦେଖିନିଅନ୍ତୁ ଯେ ଆକାରରେ ଆମର ପିଟିକି ରଖାହେଇଛି ଜରି ଗୁଡ଼ାକ, ଦେଖିନିଅନ୍ତୁ ବର୍ଷା ଟୋଟାଲି ମାନେ ବର୍ଷାରେ ବର୍ଷା ଦେଇଛି, ଦେଖିନିଅନ୍ତୁ ପିଟି ସାରିକି ବର୍ଷା ହେଇଛି, କିନ୍ତୁ ବର୍ଷା ଟୋଟାଲି ଭିଜିନି। କାରଣ ଏଗୁଡ଼ା ଯେମିତି ଏଠି ଢାଙ୍କି ରହିଛି ନା, ବର୍ଷା ପଡ଼ିଲେ ୟା ଉପରେ ପଡ଼ୁଛି, ଭିତର ଆଡ଼କୁ ପଡ଼ୁଛି। ଛିଞ୍ଚା ମାରିଲେ ଯାଇକି ସାଇଡ଼ରୁ ପୁରା ଛିଞ୍ଚା ମାରିଲେ ଯାଇକି ପଟା ଗୁଡ଼ାକ ଭିଜିବ, ନହେଲେ ଭିଜିବାର ଚାନ୍ସ ନାହିଁ ହେଲା। କୌଣସି ପଟା ଭିଜିନି, ଦେଖିନିଅନ୍ତୁ ଯେତିକି ସବୁ ପିଟା ହେଇଛି, ବର୍ଷା ହେଇଛି ତ ପିଟା ହେଇ ସାରିକି ବର୍ଷା ହେଇଛି, କିନ୍ତୁ କୌଣସି ମାନେ ପଟା ଭିଜିନି। ଦେଖିନିଅନ୍ତୁ ସେ ପଟା ଯେମିତି ଥିଲା ସେମିତି। ଆଉ ଆଜି ସେଇ ଟାଣା ମାରା ହେବ। ଆଉ ରୀତି ବାବା ପାଇଁ ଗୋଟେ ଗାଡ଼ି ତିଆରି ହେଉଛି ଏଇଠି। ତାର କିସ ଗୋଟେ ପାଇଲା, ତାର ଗୋଟେ କହୁଛି ମୋତେ ଗୋଟେ ଗାଡ଼ି କରିଦିଅ ସକାଳୁ। କିଏ କହିଲା ଯେମିତି ତାକୁ? ସେଟା କିଏ ହେବ? କିଏ ହେବ ସେଟା ଗାଡ଼ି? କିଏ କହିଲା ଗାଡ଼ି କରିଦେ? କିଏ ଗାଡ଼ି କରିଦେ? ଦାଦୁ। ହଁ। ଆଉ ଏଇଠି ଆମର ଏଇଟା ଅଛି, ଏଇଟା ଉପରେ ଏଇଗୁଡ଼ା ଦେଖିନିଅନ୍ତୁ, ଯେତିକି ସାରା ବାପା ନେଇକି ଆସିଥିଲା ଡାଳ ଛେଳି ପାଇଁ, ଏଗୁଡ଼ା ସବୁ ଆମର ଏଇଠି ରଖିଦେଇଛି।
ଆଉ ଏଇଠି ଟିକେ କାଦୁଅ କେଚରା ହେଇଛି, ଚଲାବୁଲା କରିକି ଏଇଟା ଯେତେବେଳେ ଆମର ଇଏ କରୁଥିଲେ, ଏଇଟା ଇଏ କଲାବେଳକୁ କାଦୁଅ କେଚରା ହେଇଛି, କିଛି ପଥର ମଥର ଆଣିକି ଆଉ ଥରେ ନହେଲେ ପ୍ୟାକିଂ କରିଦିଆଯିବ ସେଠି। ନହେଲେ ଢଳେଇ ବେଳକୁ ଆଉ ଯିବେ କେରକମ ଲୋକମାନେ ସେଠି ମାଲ ନେବେ କେରକମ ସେପଟକୁ ସେ ମୁଡ଼କୁ। ସେଇଠି ଟିକେ ଆମକୁ ମାଟି ପଥର ମଥର, ମାଟି ତ ନାହିଁ, ପଥର ମଥର ବାଲି ମୁରୁମ ମେଟାଲ ଯାହା ମିଳିବ ସେଇଠି ଟିକେ ପେ କରିଦେବା। ମାନେ ଖତଖାନା ପାଖ ନା ପୁରା ଏପଟେ ଦେଖିକି ପୁରା ଜାମ୍ ହେଇଯାଇଛି ହେଲା। ଗତକାଲି ବର୍ଷା ହେଇଛି ନା, ପାଣି ବି ଏପଟେ ନାଳରେ ପାଣି ଯାଉଛି, ଏପଟେ ଦେଖିକି ନାଳରେ ଏପଟେ ପାଣି ଯାଉଛି। ଆଉ ଅଳ୍ପ ବଡ଼ ଦରକାର ଏଠି ଖାଣ୍ଡିଆ ମାଣ୍ଡିଆ ଅଛି ଏଇଗୁଡ଼ା ଦେଖନ୍ତୁ, ଏଇଠି ପୁରା ଛୋଟିଆ ଛୋଟିଆ ପଟା ଗୁଡ଼ାକ, ବଡ଼ ପଟା ଗୁଡ଼ା କେତେଟା ଅଛି ସେଠି, ଦୁଇଟା ଅଛି, ଏଇଟା ଗୋଟେ ତିନିଟା, ଆଉ ଏଇଗୁଡ଼ା ଗତକାଲି ନେଇକି ଆସିଥିଲା ଭଙ୍ଗା ଭଙ୍ଗିକା ହେଲା। ସେଇଗୁଡ଼ାରେ ହିଁ ମିଟିଦେବା। ପ୍ଲାଏ ବି କେତେଟା ଅଛି ସେପଟେ, ଏଇଟା ଗୋଟେ ପ୍ଲାଏଟା, ଆଉ ପ୍ଲାଏ ଏଇଠି ଗୋଟେ ଅଛି, ସେଇଟା ହିଁ ପିଟିକି ଆଡ଼ଜଷ୍ଟ କରିକି ପିଟିଦେବା ଏଇଟା ଦି ସାଇଡ଼୍କୁ, ଦି ସାଇଡ଼୍ରେ, ଆଉ ସେଇଠି ଟିକେ, ଆଉ ସେଠି ଛୋଟିଆକୁ ଛୋଟିଆ ହେଲେ ବି ସେ କୋଣରେ ହେଇଯିବ ହେଲା। ଖାଲି ବଡ଼ ବଡ଼ ଏଇଠି ଦୁଇଟା ଦରକାର ହେଉଛି, ଆଉ ଚାରିଟା କାନ୍ଥ ଦରକାର, ଚାରି କାଠି ଦୁଇ ଦୁଇ, ହଁ ଦୁଇ ଦୁଇ ଚାରି ଚାରି ଆଠଟା କାନ୍ଥ ଦରକାର ହେଉଛି। ଏଇଠୁ ଆଡ଼ଜଷ୍ଟ କରିକି ଏ କରିଦେବା। ହେଲେ ଘର ଆଡ଼େ ଯେତିକି ସବୁ ପଟା ଅଛି ସେପଟେ ହେଲା, ଘର ପଟା ବି କିଛି ମିଶେଇଦେବା, ଆଉ ଇଏ କରିକି କରିଦେବା ଦେଇକି। ଆଉ ଦେଖାଯାଉ ସେମାନେ ଆସିଲେ ଯାଇକି, ମିସ୍ତ୍ରୀ ମାନେ ଆସିଲେ ଯାଇକି ସେଗୁଡ଼ା ସବୁ କରାଯିବ। ଆମର ଏତିକି ସାରା ବାଲି ଚାଲିକି ରଖିଦିଆଯାଇଛି, ଏଇଟା ସବୁ ଆମର ଢଳେଇ ପଡ଼ିବ ସେତେବେଳେ ଆମର ଦରକାର ହେବ। ଆଉ ବାଲି ଅଛି ସେପଟେ ଅଛି। ତ ଭାଇ କହିଲା ଏତିକି ବାଲିରେ ହେବନି କିଛି, ଆହୁରି ବାଲି ଢାଳ ମାନେ ଚାଲିବା ପାଇଁ ପଡ଼ିବ। ଦେଖିନିଅନ୍ତୁ ଏତିକି ସାରା ବାଲି ଚାଲିକି ରଖିଛି, ସେପଟେ ଆହୁରି ଅଛି। ମେଟେରିଆଲ୍ ତ ଲଗାଇବା ଦରକାର ନାହିଁ, ଏଇଠି ମେଟେରିଆଲ୍ ଅଛି। ଚିପ୍ସ ଆମର ଏଇଠି ଅଛି। ଚିପ୍ସ ମାନେ ଯାହା ସବୁ କାମ ହେଇଥିଲା ତଳେ କାମ ହେଇଥିଲା, ତାପରେ ଅଧ ଗାଡ଼ି କାନ୍ଥ ଥିଲା, ଆହୁରି ଗୋଟେ ଗାଡ଼ି ଆଣିକି ଢାଳି ଦିଆହେଇଛି। ଏତିକି ସାରା ଚିପ୍ସ ହେଇଛି, ଚିପ୍ସ ବୋଧେ ହେଇଯିବ, କିନ୍ତୁ ବାଲି ଆମର ହେବନି, ବାଲି ସେଇଠି ଅଛି। ବାଲି ବହୁତ ମାନେ ଗୋଟେ ଟ୍ରିପ୍ ହେଲେ ବି ଗୋଟେ ଟ୍ରିପ୍ ପାଖାପାଖି ଚାଲି ଦିଆଯାଇଛି। ତ ସେ ଭାଇ କହିଲା ଗୋଟେ ଟ୍ରିପ୍ରେ ହେବନି, ତମ ଦେଢ଼ ଟ୍ରିପ୍ କି ଦୁଇ ଟ୍ରିପ୍ ପାଖାପାଖି ଖାଇଯିବ। ତ ଦେଖାଯାଉ ସେ ଗୋଟେ ଆଉ ଗୋଟେ ଭିତରେ ଯେଉଁ ଟ୍ରିପ୍ଟା ଅଛି ସେଟା ବି ପୁରା ଆମର ଚାଲି ଦିଆଯିବ ସେ ବାଲିଟା ବି। ତ ଭାଇ କହିଲା ତୁମର ଛାତରେ ଯେତିକି ମାନେ ଜିନିଷ ଲାଗିବ, ମାନେ ମାଲ ମେଟେରିଆଲ୍ ଯେତିକି ଲାଗିବ, ତୁମର ଏଇ ତଳେ ଯେତିକି ଲାଗିବ ହେଲା। ମାନେ ଛାତରେ ଯେଉଁ ଆମର ଏଇ ଯେଉଁ ଇଏ ଗୁଡ଼ା ଲାଗୁଛି ନା, ଏଇ ଯେଉଁ ଆମର କଲୋନୀ ଘର ଗୁଡ଼ାରେ ଯେତିକି ଛାତରେ ଲାଗୁଛି ମାନେ ଜିନିଷ, ତୁମ ତଳରେ ହିଁ ସେ ତାଠୁ ଆହୁରି ବେଶୀ ଲାଗିବ କହିକି ଡରେଇ ଦେଉଛି ସେ ଭାଇ ମୋତେ। କିସ ହେଲା? ହଁ, ଏପଟେ ଯାହା ସବୁ ଆମର ଯେତିକି ସବୁ କାମ ବାକି ଥିଲା, ସବୁ କାମ ଗୁଡ଼ାକ ଆମର ବର୍ତ୍ତମାନ ସାରିଦେଲା। ଦେଖିନିଅନ୍ତୁ ଏଇ ରୁମ୍ଟା ବି ଆମର ବାକି ଥିଲା, ସେଇ ସାଇଡ଼୍ଟା ଆଉ ସେଇ ସାଇଡ଼୍ଟା ଯେଉଁ ଆମର ପିଟା ହେଇନଥିଲା, ତାପରେ ସେକଡ଼ରେ କୋଣରେ ବି ଆମର ପିଟା ହେଇନଥିଲା, ସେଗୁଡ଼ା ସବୁ କାମ ସରିଗଲା। ତାପରେ ଉପରେ ଉପରେ ଆମର ଦେଖିନିଅନ୍ତୁ କେ ଟାଇପ୍ର ଆମର ଦେଇ ଦିଆଯାଇଛି। ଉପରେ ଉପରେ ବି ଆମର ଏଇ ଟାଇପ୍ର ଦେଖିନିଅନ୍ତୁ ପିଟି ପିଟିକି ପୁରା ଆମର ସେମ୍ ଲେବୁଲ୍ର କରିକି କରିଦିଆଯାଇଛି। ସୋ ହେଲେ ଆମର ଲେବୁଲ୍ର କରିକି ଢଳେଇଟା ହେବ, ସୋ ତେଣୁ କରିକି ଏଇ ଟାଇପ୍ର କରିଦିଆଯାଇଛି। ସୋ ବର୍ତ୍ତମାନ ଆମର ଆମେ ଭାବୁଥିଲେ ଯେ ଆମର କୁଳେଇବନି ବୋଲିକି ପଟା, ସୋ ଇଟା ବି ମାନେ ସରି ପଟା ବି କୁଳେଇଗଲା ଆଉ କାମ ବି ହେଇଗଲା। ବାକି ଆଉ ଟିକେ କାମ ଅଛି, ବର୍ତ୍ତମାନ ଭାଇ ଯାଇଛି ଆମର ଖାଇବା ପାଇଁ, ସୋ ସିଏ ଆସିଲେ ଯାଇକି ଆଉ ଟିକେ କାମ ଅଛି, ସେଇଟା ଆମ ସନ୍ଧ୍ୟା ସୁଦ୍ଧା ସାରିଦେବା ସେ କାମ ଗୁଡ଼ାକ। ସୋ କାଲି ଦିନଟା ଆମର ରେଷ୍ଟ ରହିବ। କାଲି ହେଉଛି ଆମର ଆଜି କରମ, ସୋ ଆଜି ତ ମା ମାନେ ତ ପଳେଇବେ, ସୋ କାଲି ସେଠି ମାମୁଁ ଘରକୁ ଯିବେ, ମାନେ ଆଜି ହିଁ ମାମୁଁ ଘରକୁ ଯିବେ, ତ ତେଣୁ କରିକି ଆଉ ସେଠି ରହିବେ, ଆଉ ସେଠି ତାଙ୍କର ପୂଜା ପର୍ବ ବି ଅଛି, ତାପରେ ଭୋଜି ଭୋଜି ବି ଅଛି। ସୋ ସେମିତି ହେବ। ଗତକାଲି ତ ଆସିପାରେନି ସେମାନେ, ପରଦିନ ଯାଇକି ଆସିବେ। ପରଦିନ ଆମର ଢଳେଇଟା ପଡ଼ିବ, ଆଉ ଢଳେଇଟା ପଡ଼ିଲେ ମୁଁ ଆପଣଙ୍କୁ ଦେଖେଇବି କେତେ ଲାଭ ଲାଗୁଛି, କେତେ କ'ଣ, କେତେ ମସଲା, କେତେ କିସ ସବୁ ଆପଣଙ୍କୁ ଦେଖେଇବି ହେଲା। ଆଉ ବହୁତ ଭାଇ କମେଣ୍ଟ କରିଥିଲେ ଯେ ଭାଇ ମାନେ ଦେଖିଥିଲି, ମାନେ ଭାଇ କେତେ ଜଣ କମେଣ୍ଟ କରିଥିଲେ ଯେ ତୁମର ଏଇଠି ଖର୍ଚ୍ଚ କେତେ ହେଲା। ଭାଇ 1 ରୁମ୍ ପାର ହେଇଗଲା ହେଲା। ଆମର ତ ଦୁଇଟା ରୁମ୍ ଆସିଛି 40 40 80 ପ୍ଲସ୍, ତାପରେ ତ ସବୁ 40 40 80 ତ ଆମର ରଡ଼୍ ଫଡ଼୍ରେ ହିଁ ତ ସବୁ ସରିଗଲା। ରଡ଼୍, ଇଟା, ସିମେଣ୍ଟ ଫିମେଣ୍ଟ ଏ ତ ତାର ହାତରେ ବି ବାଜିଗଲାଣି ହେଲା। ଏଇ ତଳେ ହିଁ ଫେର ଏଇଟା ପଡ଼ିନି କିଛି, ଏଇଟା ଆହୁରି ବେଶୀ ଇଏ ଅଛି ହେଲା। ତାପରେ ଇଟା ଯୋଡ଼େଇ ହେବ। ତ ଆଉ ଭାଇ କେତେ ମାନେ କମେଣ୍ଟ କରିଥିଲେ ଯେ ଭାଇ ତୁମେ କିସ ମୋବାଇଲରେ ମାନେ ଇଏ ମାନେ ତିଆରି କରୁଛ ଭିଡ଼ିଓ। ତ ମୋର ମୋବାଇଲଟା ହେଉଛି ଟେକ୍ନୋ ପୋଭା, ଆଉ ସେ ମୋବାଇଲରେ ହିଁ ମୁଁ ମୋର ଭିଡ଼ିଓ ଗୁଡ଼ାକ ତିଆରି କରେ, ଏଡ଼ିଟ୍ କରେ, ଅପଲୋଡ଼ କରେ, ସବୁ ଏଇଥିରେ ହିଁ। ହଁ, ସବୁ ସରିଯାଇଛି, କାମ ସରିଯାଇଛି। ଆହୁରି ଟିକେ କାମ ଅଛି, ଯେଉଁ ଆମର ଏଇଠି ଦିଆ ହେଇଥିଲା ଏଇଗୁଡ଼ା ମୁଁ ଦେଖିନଥିଲି, ଏଇଗୁଡ଼ା ମୁଁ ଇଏ ମାନେ ଏଇଗୁଡ଼ା ଯେଉଁ ଆମର କିସ କହିବି, ଆମର ବୁଲେଇ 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 ଏଇ ଟାଇପ୍ର ସେଇଠି ଥିଲା, ତ ସେଗୁଡ଼ା ସବୁ ମାନେ ଖୋଲିକି ରଖିଥିଲି, କାରଣ ଭାଇ କହିଲା ଆଉ ସେଗୁଡ଼ା ଖୋଲିକି ରଖ, ଆହୁରି ଟିକେ ଛୋଟ ଛୋଟ ଲାଗିବ। ସେଗୁଡ଼ା ସବୁ ବଡ଼ ବଡ଼ ଥିଲା, ସବୁ ମୁଁ ବଙ୍କେଇ ବଙ୍କେଇକି ମାନେ ଖୋଲିକି ରଖିଦେଲି ସବୁ ଗୁଡ଼ାକ ଯେତିକି ଥିଲା। ତ ୟା ପରେ ଆଉ ଆମର ଛୋଟିଆ ଛୋଟିଆ ଲାଗିବ, ତ ତେଣୁ କରିକି ଆଉ ମୋତେ ଖୋଲିବା ପାଇଁ ପଡ଼ିଲା। ୟା ପରେ ଏଗୁଡ଼ାକ ସିଏ ଆସିକି ଏଗୁଡ଼ା ସିଧା କରି କରିକି ଆଉ ଟିକେ ଛୋଟିଆ ଛୋଟିଆ କରିକି ଲଗାଯିବ ସବୁ ଇଏରେ ହେଲା, କଲମ ଗୁଡ଼ାରେ। ତ ତେଣୁ କରିକି ମୋତେ ଖୋଲିବା ପାଇଁ କହିଥିଲା, ମୁଁ ଖୋଲି ଦେଇକି ରଖିଦେଇଛି। ସିଏ ଆସିଲେ ଖାଇ ଖୁଆକି ଆସିଲେ ସେଗୁଡ଼ା କରିବ। ଆଉ ଅଧିକାଂଶ ଭାଇ କହୁ ହଁ, ସେତିକି ତ କରତେ କରତେ 4:30 5ଟା ହେଇଯିବ। ଆଉ ଭାଇ ତ କମେଣ୍ଟ କରୁଥିଲ ଯେ କେଉଁ ମୋବାଇଲରେ ଭିଡ଼ିଓ ବନାଉଛ, ତ ମୁଁ କହିଦେଲି ଟେକ୍ନୋ ପୋଭା, ସେଇଥିରେ ହିଁ ମୋବାଇଲ, ସେଇ ମୋବାଇଲରେ ହିଁ ଭିଡ଼ିଓ ବନାଏ, ଏଡ଼ିଟ୍ କରେ, ସବୁ ସାଇଟ୍ରେ ହିଁ ଥମ୍ବନେଲ୍ ଫମ୍ବନେଲ୍ ବନାଏ, ସବୁ ସାଇଟ୍ରେ ହିଁ କରେ। ସୋ ଆଉ ଖର୍ଚ୍ଚ କଥା ତ ପାରି କହିଦେଲି କେତେ ହେଲା। ସୋ ଚାଲ, ଆଜକେ ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love, Jay Jagannath.